ସିଟିଜେନସିପ୍ ଆକ୍ଟ ଧାରା 6Aରେ ବୈଧତା କାଏମ ରଖିଲେ ସୁପ୍ରିମକୋର୍ଟ। ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୋଟ ଦାନରୁ ଦୂରେଇ ରଖିବାକୁ 1985ରେ ଲାଗୁ ହୋଇଥିଲା। ସିଜେଆଇ କହିଲେ, ଆସାମର ସ୍ୱତନ୍ତ୍ର ସମସ୍ୟା ପାଇଁ ରାଜନୈତିକ ସମାଧାନ। ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ନାଁ ସୁପାରିଶ କଲେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ହେଲେ କାର୍ଯ୍ୟକାଳ ରହିବ ପ୍ରାୟ 6 ମାସ। କିଛି ସମୟ ପରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ମନ୍ତ୍ରୀ ଭାବେ ଶପଥ ନେବେ 10ରୁ 12 ବିଧାୟକ। ଅପରାହ୍ନରେ ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇକୁ ଜୁମ୍ କଲ୍ ପାଇଁ ଇନଭାଇଟ୍। ଜେଲରେ ଥିବା ଗ୍ୟାଙ୍ଗଷ୍ଟାରକୁ ମେସେଜ ଦେଲେ ସଲମାନଙ୍କ ପୁରୁଣା ଗର୍ଲଫ୍ରେଣ୍ଡ ସୋମି ଅଲି। ମାଗିଲେ ଫୋନ୍ ନମ୍ବର। ପୂର୍ବରୁ ସଲମାନଙ୍କୁ କ୍ଷମା କରିଦେବାକୁ କହିଥିଲେ ସୋମି ଅଲି। ଏବଂ ଅକ୍ଟୋବର 22ରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ୱିଣ୍ଡି ଜିଏଫ୍ଏସ୍ ମଡେଲର ଆକଳନ। ବାଲେଶ୍ୱର ଏବଂ ପାରାଦୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଏପର୍ଯ୍ୟନ୍ତ ବାତ୍ୟା ନେଇ ସ୍ପଷ୍ଟ କରିନି ଆଇଏମ୍ଡି।